ବବିଙ୍କ ବୟାନ ତାଙ୍କ ପାଇଁ ସାଜିଲା କି ବୁମେରାଂ? କର୍ମୀଙ୍କ ବିଶ୍ୱାସ ଜିତିବାର ଚେଷ୍ଟାରେ ବର୍ତ୍ତମାନ ନିଜ ଦଳର ନେତାଙ୍କୁ ଅପସେଟ୍ କରିଛନ୍ତି କି ବବି? ଏଭଳି କିଛି ଆଲୋଚନା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଦର୍ଶକ ବନ୍ଧୁ, କାରଣ ଗତକାଲି ବ୍ୟାସନଗରରେ ଆୟୋଜିତ କାର୍ଯ୍ୟକ୍ରମ ମଞ୍ଚରେ ବା ବନ୍ଧୁ ମିଳନ ମଞ୍ଚରେ ଯେଉଁଭଳି ବିସ୍ଫୋରକ ବୟାନ ରଖିଥିଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ତାପରେ ବର୍ତ୍ତମାନ ସମୟରେ ଯାଜପୁର ବିଜେଡିରେ କିଛି ଗୋଟିଏ ଠିକ ନଥିବା ଜଣାପଡୁଛି। କାରଣ ପ୍ରଥମେ ଇଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଦଳର ବରିଷ୍ଠ ନେତ୍ରୀ ତଥା ବିଧାୟିକା ପ୍ରମିଳା ମଲ୍ଲିକଙ୍କ ବାସଭବନରୁ, ଯେଉଁଠାରେ ଯାଜପୁରର ଯେଉଁମାନେ ତୁଙ୍ଗ ନେତା ରହିଛନ୍ତି, ଯେଉଁମାନେ ମୁଣ୍ଡି ନେତା ରହିଛନ୍ତି, ସେ ଜିତିଥିବା ବିଧାୟକ ହୁଅନ୍ତୁ ବା ହାରିଥିବା ସାଂସଦ ହୁଅନ୍ତୁ, ସମସ୍ତଙ୍କର ମେଳି ଦେଖିବାକୁ ମିଳିଥିଲା। ଏବଂ ଇଏ ମେଳିରୁ ଯେତେବେଳେ ଜଣେ ପରେ ଜଣେ ବାହାରକୁ ଆସିଥିଲେ, ନିଜର ବୟାନ ରଖିଥିଲେ, ପ୍ରତିକ୍ରିୟା ରଖିଥିଲେ, ସେତେବେଳେ ବବି ଦାସଙ୍କର ଇଏ ବୟାନକୁ ନେଇ ମଧ୍ୟ ରିଆକ୍ସନ ସାମ୍ନାକୁ ଆସିଥିଲା। ଯଦିଓ ଇଏ ବୈଠକରେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ମଧ୍ୟ ବସିଥିଲେ, କିନ୍ତୁ ପ୍ରକୃତରେ କେଉଁ ବାବଦରେ ଆଲୋଚନା ହେଲା ତାକୁ ନେଇକି ସମସ୍ତଙ୍କ ମନରେ ପ୍ରଶ୍ନ ରହିଥିଲା। କିନ୍ତୁ ଯେତେବେଳେ ଇଏ ନେତାମାନେ ନିଜର ପ୍ରତିକ୍ରିୟା ରଖିବା ଆରମ୍ଭ କଲେ, ସେତେବେଳେ ଇଏ ଘଟଣା କିଛି ଭିନ୍ନ ମୋଡ଼ ନେଇଥିଲା। କାରଣ ଗତକାଲିର ଯଦି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କର ଇଏ ବୟାନକୁ ଦେଖିବାକୁ ଯିବା, ସିଧାସଳଖ ଯାଜପୁରର ବିଜେଡି କୁହାଯାଉ ବା ରାଜ୍ୟରେ ଥିବା ବିଜୁ ଜନତା ଦଳର କଥା କୁହାଯାଉ, କିଛି ଗୋଟିଏ ଠିକ ନାହିଁ, something is not well in Biju Janata Dal, ଇଏ ବୟାନ ସିଧାସଳଖ ସାମ୍ନାକୁ ଆସିଥିଲା। ତା ପରବର୍ତ୍ତୀ ସମୟରେ ଆଉ ଗୋଟିଏ ମଧ୍ୟ ଧାଡ଼ି କହିଥିଲେ ବବି ଦାସ, ଯାହାକୁ ନେଇକି ଅଧିକ କଣ୍ଟ୍ରୋଭର୍ସି ବା ଅଧିକ ବିବାଦ ଦେଖିବାକୁ ମିଳିଥିଲା। ଇଏ ବୟାନ ଥିଲା ଯେ କୋରେଇ ମାଟି ଅନେକ ନେତାଙ୍କୁ ଅନେକ କିଛି ଦେଇଛି, ଅନେକ ଜଣ କୋରେଇକୁ ଆସିଛନ୍ତି କିନ୍ତୁ ପରବର୍ତ୍ତୀ ସମୟରେ ଛାଡ଼ି ଚାଲି ଯାଇଛନ୍ତି। ଏବଂ ବିଶେଷ କରି ବିଗତ 15ରୁ 17 ବର୍ଷ ଆଡ଼କୁ ବବି ଦାସ ନିଶାନା କରିଥିଲେ, ଯାହାକୁ ନେଇ ଆଜି ବର୍ଷିଛନ୍ତି କୋରେଇରୁ କେବେ ନା କେବେ ନିର୍ବାଚିତ ହୋଇଥିବା ପ୍ରତିନିଧି ଏବଂ ସେମାନଙ୍କର ଦାୟାଦ ମାନେ। ଇଏ ପ୍ରତିକ୍ରିୟାର ଧାରା ଆରମ୍ଭ ହୋଇଥିଲା ଡ୍ୟାନି ଘଡ଼େଇଙ୍କ ପାଖରୁ, କାରଣ କୋରେଇରୁ ନିର୍ବାଚିତ ହେଉଥିଲେ ବାରମ୍ବାର ଡ୍ୟାନି ଘଡ଼େଇଙ୍କର ବାପା ପ୍ରଫୁଲ୍ଲ ଘଡ଼େଇ। ତେଣୁ ଯେତେବେଳେ ପୂର୍ବତନ ବିଧାୟକମାନଙ୍କର କଥା ବା ପୂର୍ବତନ ନେତାମାନଙ୍କର କଥା କହିଲେ ବବି ଦାସ, ଇଏ ନିଶାନା ସିଧାସଳଖ ପ୍ରଫୁଲ୍ଲ ଘଡ଼େଇଙ୍କ ଆଡ଼କୁ କରାଗଲା କି, ଇଏ ପ୍ରଶ୍ନ ଉଠିଛି। ଏବଂ ଯଦି ଡ୍ୟାନି ଘଡ଼େଇଙ୍କର ଇଏ ବୟାନକୁ ଦେଖିବାକୁ ଯିବା, ସିଧାସଳଖ ବବିଙ୍କର ଇଏ ବୟାନ ପଛର ଉଦ୍ଦେଶ୍ୟ କଣ ତା ତ ସେ ବୁଝିପାରି ନାହାନ୍ତି, କିନ୍ତୁ ତାଙ୍କ କଥା ଯେ ସତ ନୁହଁ ଏ କଥା ମଧ୍ୟ କହିଛନ୍ତି। ଅପରପକ୍ଷେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ ପୂର୍ବରୁ ବିଜୁ ଜନତା ଦଳର ବିଧାୟକ ଥିବା ଆକାଶ ଦାସ ନାୟକଙ୍କ ଆଡ଼କୁ ମଧ୍ୟ ଇଏ ଇଙ୍ଗିତ କରାଯାଇଥାଇପାରେ, ଇଏ ଆଶଙ୍କା ମଧ୍ୟ କରାଯାଉଛି। ପୂର୍ବତନ ବିଧାୟକ ଅଶୋକ ବଳଙ୍କ ଆଡ଼କୁ ମଧ୍ୟ ଇଏ ଇଙ୍ଗିତ କରାଯାଇଥାଇପାରେ, ଏଭଳି ଆଶଙ୍କା ମଧ୍ୟ କରାଯାଉଛି। ସଂଯୁକ୍ତା ମହାନ୍ତି ମଧ୍ୟ ବବି ଦାସଙ୍କ ଟାର୍ଗେଟରେ ଥାଇପାରନ୍ତି, ଏଭଳି ଆଶଙ୍କା କରାଯାଉଛି। ଇଏ ସମସ୍ତ ପ୍ରକାର ବୟାନବାଜିକୁ ଆହୁରି ଉଷ୍ମ କରିଥିଲା ବର୍ତ୍ତମାନର ବିଧାୟିକା ସୁଜାତା ସାହୁଙ୍କର ବୟାନ, ଯେତେବେଳେ ବବି ଦାସ କୌଣସି ବଡ଼ ନେତା ନୁହନ୍ତି, ବରଂ ନବୀନ ପଟ୍ଟନାୟକ ହିଁ ସର୍ବୋଚ୍ଚ ନେତା ଏବଂ ତାଙ୍କ ସାମ୍ନାରେ ଅନ୍ୟ ସମସ୍ତେ କର୍ମୀ ଭଳି ରୋକଠୋକ ଭାବରେ ଆଜି ମିଡିଆ ସାମ୍ନାରେ ବା ଗଣମାଧ୍ୟମ କ୍ୟାମେରା ସାମ୍ନାରେ ଶୁଣାଇ ଦେଇଥିଲେ ସୁଜାତା ସାହୁ। ୟା ପରଠୁ ବବି ଦାସଙ୍କର ଇଏ ବୟାନକୁ ନେଇ ସମସ୍ତଙ୍କ ଭିତରେ ବା ମୁଖ୍ୟତଃ ମୁଣ୍ଡି ନେତାଙ୍କ ଭିତରେ, ଜିତିଥିବା ବିଧାୟକ ବିଧାୟିକାଙ୍କ ଭିତରେ ଗୋଟିଏ ଅସନ୍ତୋଷ ଦେଖାଦେଇଥିବାର କଥା ସାମ୍ନାକୁ ଆସୁଛି। ଏବଂ କର୍ମୀଙ୍କର ବିଶ୍ୱାସ ଜିତିବାକୁ ଯାଇ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯେଉଁ ବୟାନ ରଖିଲେ ବବି ଦାସ, ତାହା ବର୍ତ୍ତମାନ ତାଙ୍କ ପାଇଁ ହିଁ ବୁମେରାଂ ସାଜିଛି କି, ଏଭଳି ଆଲୋଚନା ମଧ୍ୟ ରାଜନୈତିକ ମାହୋଲରେ ଆରମ୍ଭ ହୋଇଛି।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।